ଭାରତ ଇଂଲଣ୍ଡ ମଧ୍ୟରେ କାଲିଠାରୁ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟେଷ୍ଟ ଆରମ୍ଭ ହୋଇଛି। ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ତେବେ ଭାରତୀୟ ସ୍ପିନର ବୋଲରଙ୍କ ଆଗରେ ଇଂଲଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ। ଦଳରେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ 50 ରନ୍ କରିପାରିଥିଲେ। ଅଧିନାୟକ ବେନ୍ ଷ୍ଟୋକ୍ସ ଧୈର୍ଯ୍ୟର ସହ ଖେଳି 88ଟି ବଲରୁ 70 ରନ୍ ସଂଗ୍ରହ କରିଥିଲେ। ଦଳୀୟ ସ୍କୋର 55 ରନ୍ ହୋଇଥିବା ବେଳେ ଇଂଲଣ୍ଡର ପ୍ରଥମ ୱିକେଟ୍ ପତନ ଘଟିଥିଲା। ଏହାପରେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ନିୟମିତ ଭାବରେ ପ୍ୟାଭିଲିୟନ ଫେରିଥିଲେ। ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ତିନୋଟି, ରବିଚନ୍ଦ୍ରନ ଅଶ୍ୱନୀ ତିନୋଟି, ଅକ୍ଷର ପଟେଲ ଦୁଇଟି ୱିକେଟ୍ ଅକ୍ତିଆର କରି ଇଂଲଣ୍ଡକୁ ଧୂଳିସାତ କରିଦେଇଥିଲେ। ତେବେ ଇଂଲଣ୍ଡ ପ୍ରଥମ ଦିନରେ କମ୍ ରନରେ ଅଲଆଉଟ୍ ହେବା ଫଳରେ ଭାରତ ନିକଟରେ ଏକ ବଡ଼ ସୁଯୋଗ ରହିଛି। ଏଭଳି ସ୍ଥିତିରେ ଭାରତ କିଛି ସମୟ ବ୍ୟାଟିଂ କରିବାର ସୁଯୋଗ ପାଇବ। ଏହି ପରିପ୍ରେକ୍ଷୀରେ ଭାରତୀୟ ପେସର ମହମ୍ମଦ ସିରାଜଙ୍କ ଭବିଷ୍ୟବାଣୀ ସତ ହୋଇପାରେ। ପ୍ରଥମ ଟେଷ୍ଟ ମାତ୍ର 2 ଦିନରେ ସମାପ୍ତ ହୋଇଯିବ ବୋଲି ସିରାଜ କହିଥିଲେ। ଏହି ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଉଥିବା ଏହା ସିରାଜଙ୍କ ଘରୋଇ ପଡ଼ିଆ। ତେଣୁ ଏହି ପିଚ୍ ଭାରତୀୟ ବୋଲରଙ୍କ ସହାୟକ ହେବ ବୋଲି ସିରାଜ ପୂର୍ବାନୁମାନ କରିଥିଲେ।